ଆନୁଷ୍ଠାନିକ ଭାବେ ସଭା ଆଉ କିଏ କରିଛି ମୁଁ ଜାଣିନାହିଁ। ଯେଉଁମାନେ ଏଇଠି କରିଛନ୍ତି ସେମାନେ ବିଜୁ ଜନତା ଦଳର ବୋଧେ ମୋ ଜାଣିବାରେ 75% ପ୍ରାଥମିକ ସଦସ୍ୟ ନୁହନ୍ତି। ନାଇଁ, ନବୀନ ବାବୁଙ୍କୁ ତୋର ଓଡ଼ିଶା ଜିନ୍ଦାବାଦ କରୁଛି, କିନ୍ତୁ ଦଳର ଶୃଙ୍ଖଳା ଭିତରେ ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି ସେ କାର୍ଯ୍ୟକ୍ରମ ଦଳର ସଭାପତି ଅଛନ୍ତି, ଦଳର ଚେୟାରମ୍ୟାନ୍ ଅଛନ୍ତି, ଦଳର ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଏଇଟା ହେଉଛି ଦଳୀୟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ସେ ତାଙ୍କର ଇଏ ଗୋଟେ ଗୋଷ୍ଠୀ ଯେଉଁମାନେ ଚାହାନ୍ତି ବିଜୁ ଜନତା ଦଳକୁ ଏଠି ପ୍ରତିହତ କରିବା ପାଇଁ, ବିଜୁ ଜନତା ଦଳର ଉତ୍ଥାନ ଦେଖିପାରୁନାହାନ୍ତି, ବାହାନଗା ବ୍ଲକର ବିକାଶ ଦେଖିପାରୁନାହାନ୍ତି, ସେଇମାନେ ଏକତ୍ରିତ ହେଇଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ଅଛି।
ଆମେ ଯଦି ଭୁଲଟାକୁ ଭୁଲ କହିବା ଭୁଲ ହୁଏ। ଆମେ ସେମିତି କାର୍ଯ୍ୟ କିଛି କରିନାହୁଁ। ଲୋକମାନଙ୍କର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକଙ୍କର ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ଗ୍ରାମ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କର ସ୍ୱାର୍ଥକୁ ଆଖି ରଖି ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ ଆମେ କାର୍ଯ୍ୟକ୍ରମ କଲେ କରିବାକୁ ବାଧ୍ୟ। କିଏ କ'ଣ କହିବ ଆମେ ସେଥିରେ ଜାଣିନାହୁଁ, ଆମେ ଇଏ କରିନୁ, ସେଥିରେ ଆମର ଦେଇ ସମ୍ବନ୍ଧ କିଛି ନାହିଁ।
ନୀଳାମ୍ବର ମହାଳିକ, 18 ନମ୍ବର ଜୁନ୍ରେ ଜିଲ୍ଲା ପରିଷଦ। ଶଙ୍ଖ ଚିହ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି। 4000 ଭୋଟରେ ଯେତେବେଳେ 18 ନମ୍ବର ଜୁନ୍ କଂଗ୍ରେସ ଆଉ ବିଜେପି ଜିତୁଥିଲା ବେଳେ ପ୍ରଥମ ଥର କରି ନୀଳାମ୍ବର ମହାଳିକ 18 ନମ୍ବର ଜୁନ୍ରେ ମାନେ ଜୟଯୁକ୍ତ ହେଇଛନ୍ତି, ଯେଉଁଟାକି ନୀଳଗିରିର ସୁକାନ୍ତ ନାୟକ ବିଜେପି ଏମଏଲଏ, ବିଜେପି ସାଂସଦ, ମନ୍ତ୍ରୀ ଥିଲାବେଳେ ତାଙ୍କୁ ପତାଘାତ କରି ବିଜୁ ଜନତା ଦଳ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାର ନେତୃତ୍ୱରେ ଆମେ ଆଜି ଜୟଯୁକ୍ତ କରିଛୁ। ଦୁଇ ଗୋଷ୍ଠୀ ବିଧାୟକ ସୃଷ୍ଟି କରୁଛନ୍ତି। ଆଜି ନୁହେଁ, ଆଜି ତାର ଉଗ୍ର ରୂପ ନେଇଛି। ପଞ୍ଚାୟତ ସ୍ତରରେ ବିଭିନ୍ନ ଜାଗାରେ ଦୁଇ ଦୁଇଟା କ୍ୟାଣ୍ଡିଡେଟ୍ କରି ହରେଇଦେବେ, ସମସ୍ତେ ବିଧାୟକ ପାଖକୁ ଯିବେ। ପଞ୍ଚାୟତ ସରପଞ୍ଚ ହରେଇଛନ୍ତି, ପଞ୍ଚାୟତ ବହୁ ସମିତି ସଭ୍ୟକୁ ହରେଇଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଆଜି ବହୁ ଲୋକ ସମାଗମ ହେଇଛନ୍ତି। ସୁର ନିର୍ବାଚନ ମଣ୍ଡଳୀର ଯେତେବେଳେ ଆମେ ଦୁଇ ଦୁଇ ଥର ବାହାନଗା ବ୍ଲକରେ ତାକୁ ଦୁଇ ଦୁଇ ଥର ବିଧାୟକ କରୁଛନ୍ତି, ସେତେବେଳେ ସେ କେଉଁଠି ଅରିଜିନାଲ ଥିଲା, ଡୁପ୍ଲିକେଟ୍ ଥିଲେ? ବାସହରା ହେଇଥିଲେ 14 ମସିହାରେ, ବାସହରା ହେଇଥିଲେ 12 ମସିହାରେ, 14 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେଇଥିଲେ।
ବିଧାୟକ ସେଠି ବସୁଛନ୍ତି, ଆପଣ ଏଠି ବସୁଛନ୍ତି।
ବିଧାୟକ ବସିଛନ୍ତି, ତାଙ୍କର ଆମମାନଙ୍କର ସହିତ କିଛି ନାହିଁ। ଆମେ ସଭାପତିଠୁ ଆରମ୍ଭ କରି ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବହୁତ ଅଛି, ପଦାଧିକାରୀ ଅଛୁ। ତାଙ୍କୁ 24 ଗୋଟି ପଞ୍ଚାୟତ ସରପଞ୍ଚ ଅଛନ୍ତି। ସେଥିପାଇଁ ଆମର ନେତା ଗୋଟେ, ଦଳ ଗୋଟେ, କିଏ ବିଧାୟକ ହବ?
ସିଏ ବିଧାୟକ ସେପଟୁ ବ୍ଲକ ସଭାପତି ଆପଣଙ୍କର କହୁଛନ୍ତି ସେ କିଏ ଆମେ ଜାଣିନୁ।
ବିଧାୟକଙ୍କୁ ସେ ଦାୟିତ୍ୱ ଦିଆଯାଇ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି ଶଙ୍ଖ ଚିହ୍ନରେ ଜିତିବା ପାଇଁ, ଆମେ ଶଙ୍ଖ ଚିହ୍ନ ଜିତିଛୁ। ବିଧାୟକ କାଲି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ନ ଦେବେ, ସେମାନେ ବିଜୁ ଜନତା ଦଳ ଯେହେତୁ ସିମ୍ବଲ ଅଛି, ଆଉ 8-9 ମାସ ପାଇଁ ସେ ଦଳ କଥା କହିବେ।
କୋଉ ଦଳ ସେମାନେ? କୋଉ ଦଳ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯଦି ଟିକେଟ୍ ନ ଦେବେ, ସେ ଆଉ କୋଉ ଦଳକୁ ଚିନ୍ତା କରିବେ। ଆମେ କିନ୍ତୁ କର୍ମୀ, ଆମେ ନବୀନ ବାବୁଙ୍କ ପାଇଁ ବଞ୍ଚିଛୁ, ନବୀନ ପାଇଁ କଥା କହିବୁ।
ନା, ବିଧାୟକ ଆମମାନଙ୍କୁ ଡାକି ନାହାନ୍ତି। ବିଧାୟକ ନେତୃତ୍ୱକୁ ବିଭାଜନ କରି ରଖିଛନ୍ତି। ତାଙ୍କ ସ୍ୱାର୍ଥ ପାଇଁ ସେ ନେତୃତ୍ୱକୁ ବିଭାଜନ କରି ରଖିଛନ୍ତି। ତେଣୁ ଆଜି ବିଜୁ ଜନତା ଦଳ 2000 ମସିହାରୁ, 2009 ମସିହାରୁ ଆମେ ସଂଗଠିତ କରିଥିଲୁ। ଆଜି ମଧ୍ୟ ବିଜୁ ଜନତା ଦଳରେ ଆପଣମାନେ ଦେଖିପାରିବେ ବିଧାୟକଙ୍କ ପାଖରେ କେତେ ଜନ ସମର୍ଥନ ଅଛି, ଆଜି ଆମ ପାଖରେ କେତେ ଜନ ସମର୍ଥନ ଅଛି। ବିଧାୟକ ଅର୍ଥବଳ, ବାହୁବଳ, ପ୍ରଶାସନକୁ ପ୍ରୟୋଗ କରି ମଧ୍ୟ ଆଜି ଲୋକ ସମର୍ଥନ କରିପାରିନାହାନ୍ତି। ଏ ମିଟିଂକୁ ଭଣ୍ଡୁର କରିବା ପାଇଁ ବିଧାୟକ ଚିନ୍ତା କରିଥିଲେ। ସେ ବିଭିନ୍ନ ନେତୃମଣ୍ଡଳୀ ମଧ୍ୟ ମାଧ୍ୟମରେ ପୁଲିସ ପ୍ରଶାସନ ମଧ୍ୟରେ ଦମନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଆଜି କରିପାରିନାହାନ୍ତି। ତେଣୁ ଜନସମର୍ଥନ ପ୍ରମାଣ କରିବା ପାଇଁ ଚାହୁଁଛି ଲୋକ ସମର୍ଥନ କାହା
ସେ ଦଳ ସେମାନେ କିଏ ଆମେ ଜାଣିନୁ।
ସେମାନେ ଜାଣିନାହାନ୍ତି ତାଙ୍କ ପରିଚୟ। ସେ ନିଜେ ନିଜେ କିଏ ବି ଆଜି ପର୍ଯ୍ୟନ୍ତ ଜାଣିନଥିବେ। ସେ ଆମକୁ ଜାଣିବା ଦୂରରେ ଥାଉ, ନିଜେ କିଏ ଜାଣିପାରିବେ? କାରଣ ତାଙ୍କୁ ବିଧାୟକଙ୍କୁ ଆପଣମାନେ ଦେଖିଥିବେ, ସୁର ମ୍ୟୁନିସିପାଲିଟି ନିର୍ବାଚନରେ ତାଙ୍କ ୱାର୍ଡରେ କିପରି ଭାବରେ ସେ ପରାଜୟ ହେଇଛନ୍ତି, କିପରି ଲୋକ ପ୍ରତ୍ୟାଖ୍ୟାତ କରିଛନ୍ତି, ସେ କଥା ଆପଣମାନେ ଜାଣିଥିବେ।
ଆପଣମାନେ କ'ଣ ସର ବିଧାୟକ ପରିଷଦ?